ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପୋଷ୍ଟାଲରେ ଟଙ୍କା ରଖୁଛନ୍ତି କି, ନିଶ୍ଚୟ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଏହି ଖବରଟି ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର ଏବେ ଆସିଯାଇଛି। ଯାହାକି ସାବଧାନ, ପୋଷ୍ଟାଲରେ ଟଙ୍କା ରଖୁଛନ୍ତି କି ଆପଣମାନେ ହେଇଯାଆନ୍ତୁ ଏବେଠାରୁ ସାବଧାନ, ନଚେତ୍ ଆପଣମାନଙ୍କର କଷ୍ଟ ଉପାର୍ଜିତ ଟଙ୍କା ତ ହୋଇପାରେ ହଡ଼ପ। ତ ଦର୍ଶକ ବନ୍ଧୁ, ଏବେ ଏମିତି ଗୋଟେ ଖବର ସାମ୍ନାକୁ ଆସିଛି, ଯାହାକି ସୂଚନା ଅନୁସାରେ ଡାକଘରେ ବି ଟଙ୍କା ସୁରକ୍ଷିତ ନାହିଁ, ଯାହାକି ପାସବୁକ୍ରେ ଆପଣମାନେ ରଖିଥିବା ଟଙ୍କା ସବୁ ଆପଣମାନଙ୍କର ହଡ଼ପ ହେବାରେ ଅଭିଯୋଗ ଆସିଛି। ତେବେ ଦର୍ଶକ ବନ୍ଧୁ, ଯାହାକି ପ୍ରତ୍ୟେକ ବ୍ୟକ୍ତି ନିଜର କଷ୍ଟ ଉପାର୍ଜିତ ଅର୍ଥରୁ କିଛି ଟଙ୍କା ସେ ନିଜର ସଞ୍ଚୟ କରି ରଖିବାକୁ ଚାହିଁଥାଏ, ଆଉ ସେହି ସୁରକ୍ଷିତ ଯାହାକି ଭାରତ ସରକାରଙ୍କ ପୋଷ୍ଟ ଅଫିସରେ। କିନ୍ତୁ ସେହି ପୋଷ୍ଟ ଅଫିସ ଆଜି ଯାହାକି ଲୋକମାନଙ୍କ ଟଙ୍କାକୁ ଠକିବାରେ ଲାଗିଛି। ତ ପୋଷ୍ଟାଲରେ ଟଙ୍କା ରଖୁଥିଲେ ଆପଣମାନେ ହେଇଯାଆନ୍ତୁ ସାବଧାନ। ବର୍ତ୍ତମାନ ଏଭଳି ଏକ ନ୍ୟୁଜ୍ ଆସିଛି, ତାହା ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଭାରତ ସରକାରଙ୍କର ପୋଷ୍ଟ ଅଫିସ୍, ଯାହାକି ପଇସା ରଖିଲେ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସବୁ ସୁନିଶ୍ଚିତ, ଯାହାକି ଆପଣମାନଙ୍କ ଚିନ୍ତା କରିବାର କିଛି ନାହିଁ, ଯାହାକି ଭାରତ ସରକାରଙ୍କର ପୋଷ୍ଟ ଅଫିସ୍। କିନ୍ତୁ ସେଇ ପୋଷ୍ଟ ଅଫିସ୍ ଆଜି ଯାହାକି ଯଦି ତ ଦର୍ଶକ ବନ୍ଧୁ, ଯାହାକି ନିଜେ ପୋଲିସ ହୋଇ ଯଦି ଚୋରି କରିବ, ତାହେଲେ ଭରସା କାହା ଉପରେ ରହିବ ମଣିଷର? ଠିକ୍ ସେଇଭଳି ଯେପରିକି ନିଜେ କ୍ଷେତ ହୋଇ ନିଜ କ୍ଷେତରୁ ନିଜେ ଧାନ ଖାଇବ, ତାହେଲେ ଜମିରେ ବାଡ଼ କ'ଣ ପାଇଁ ବାନ୍ଧିବ? ତ ସେଇ ହିସାବରେ ଯାହାକି ଏଭଳି ଏକ ସୂଚନା ଆସିଛି, ପୋଷ୍ଟାଲରେ ଆପଣମାନେ ଟଙ୍କା ରଖୁଥିଲେ ହେଇଯାଆନ୍ତୁ ସାବଧାନ। ତ ସର୍ବପ୍ରଥମେ ଆପଣମାନେ ନଜର ପକାନ୍ତୁ, ଯାହାକି ଯେଉଁ ଲେଟରଟି ଆସିଛି, ଯାହାକି ଅଭିଯୋଗଟି ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ସହିତ ଦରକାର ସମୟରେ ପୋଷ୍ଟ ଅଫିସ୍ ଭଳି ଅନୁଷ୍ଠାନମାନଙ୍କରେ ନିଜର ଟଙ୍କା ଜମା ରଖିଥାନ୍ତି। ଏହା ସହିତ ଦରକାର ସମୟରେ ସେହି ସବୁ ଟଙ୍କା ନିଜ ଆବଶ୍ୟକତା ମୁତାବକ ଉଠାଇଥାନ୍ତି। ହେଲେ ଏହି ଖବରଟି ଏଭଳି ଏକ ଜାଗାରୁ ଆସିଛି, ଯାହାକି କେନ୍ଦ୍ରାପଡ଼ା ଆଳିର ଭୂଇଁପୁରରୁ ଉପଡାକଘର ବିରୁଦ୍ଧରେ ଏପରି କିଛି ଅଭିଯୋଗ କରାଯାଇଛି। ତା ମାନେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଠି କହୁନାହୁଁ ଯେ ପୋଷ୍ଟ ଅଫିସ୍ ସୁରକ୍ଷିତ ନୁହେଁ। ପୋଷ୍ଟ ଅଫିସ୍ ସୁରକ୍ଷିତ, କିନ୍ତୁ ଯେଉଁଭଳି ଜାଗାରେ ଯାହାକି ଏଭଳି କାର୍ଯ୍ୟ କରାଯାଉଛି, ସେଥିପାଇଁ ଆମେ କହୁଛୁ। ଆମେ କହୁନୁ ଯେ ପୋଷ୍ଟ ଅଫିସରେ ଟଙ୍କା ରଖିଲେ ଆପଣଙ୍କ ଟଙ୍କା ଅସୁରକ୍ଷିତ। 100% ଗ୍ୟାରେଣ୍ଟେଡ଼ ସାଙ୍ଗକୁ ସୁନିଶ୍ଚିତ ରିଟର୍ଣ୍ଣ, ଯାହାକି ଆପଣଙ୍କ ଟଙ୍କା ଧୋଇଯିବାର ନାହିଁ କି ମରୁଡ଼ି ଯିବାର ନାହିଁ। କିନ୍ତୁ ଯେଉଁମାନେ ଖାଇ ଦେଉଛନ୍ତି ବା ଲୋକଙ୍କ ଟଙ୍କାକୁ ହଡ଼ପ କରୁଛନ୍ତି, ସେମାନଙ୍କୁ ଯାହାକି ସଚେତନ କରିବା ପାଇଁ ଆମେ ଏ ଭିଡ଼ିଓଟି କରୁଛୁ, ଯାହାକି ବିରୁଦ୍ଧରେ ଏପରି କିଛି ଅଭିଯୋଗ ନାହିଁ। ହେଲେ କେନ୍ଦ୍ରାପଡ଼ା ଆଳିର ଯାହାକି ଭଅଁରପୁର ଉପଡାକଘରେ ଯାହାକି ବିରୁଦ୍ଧରେ ଏପରି କିଛି ଅଭିଯୋଗ କରାଯାଇଛି। ଯେଉଁ ଲୋକ ନିଜର କଷ୍ଟ ଅର୍ଜିତ ଉପାର୍ଜିତ ଧନ ଯାହାକି ସେଇ ଡାକଘରେ ସଞ୍ଚି ରଖିଥାଏ, ଯେତେବେଳେ ସେମାନେ ନିଜର ଅର୍ଥ ଉଠାଇବା ପାଇଁ ଚାହାନ୍ତି, ସେମାନେ ନିଜର ଅର୍ଥ ଫେରି ନ ପାଇବାରୁ ଏହିପରି କିଛି ହଡ଼ପ ଅଭିଯୋଗ ପୋଷ୍ଟ ଅଫିସ୍ ନାମରେ ଆଣିଛନ୍ତି, ଯାହାକି କେଉଁଠି ନା କେନ୍ଦ୍ରାପଡ଼ା ଆଳିର ଭଅଁରପୁର ଉପଡାକଘରେ। ତେବେ ବହୁ ଲୋକ ଯାହାକି ପୋଷ୍ଟ ଅଫିସର ପାସବୁକ୍ରେ ଲକ୍ଷ ଲକ୍ଷ ସେଭିଙ୍ଗସ୍ କରୁଛନ୍ତି, ଯେତେବେଳେ ସେ ନିଜର ଦରକାର ସମୟରେ ଟଙ୍କା ଉଠାଇବାକୁ ଯାଉଛନ୍ତି, ସେତେବେଳେ ଟଙ୍କା ବର୍ତ୍ତମାନ ସମୟରେ ଦେଇହେବ ନାହିଁ କହି ଯାହାକି ଡାକଘର ସାର୍ କହି ଲୋକଙ୍କୁ ଟଙ୍କା ନ ଦେଇ ଫେରାଇ ଦେଉଛନ୍ତି। ଏପରି ବହୁବାର ଦେଖିବା ପରେ ଦେଖି ନିଜ ସମସ୍ୟାର ସମାଧାନ କରିବା ପାଇଁ ଯାହାକି ଜମାକାରୀମାନେ ଗତ 2 ବର୍ଷ ଧରି ଦୌଡ଼ୁଛନ୍ତି, ଯାହାକି ନୟାନ୍ତ ହୋଇଗଲେଣି, ଏପର୍ଯ୍ୟନ୍ତ ବି ସେମାନେ ଟଙ୍କା ପାଇପାରୁନାହାନ୍ତି। ତ ଏଥିପାଇଁ ଆମେ ଆପଣମାନଙ୍କୁ କହୁଛୁ, ଯାହାକି ଆପଣଙ୍କ ଟଙ୍କା ସେଫ୍ ଆଣ୍ଡ ସୁରକ୍ଷିତ ରହିଛି କି ନାହିଁ ପୋଷ୍ଟ ଅଫିସରେ, ଆପଣମାନେ ରଖିଥିବା ବଣ୍ଡ କି ବହି ଥରେ ଥରେ ପୋଷ୍ଟ ଅଫିସ ନେଇ ଯାଞ୍ଚ କରାଇ ନିଅନ୍ତୁ ଯେ ମୋ ଟଙ୍କା ଏପର୍ଯ୍ୟନ୍ତ ସୁରକ୍ଷିତ ଅଛି ନା ଟଙ୍କା କୁଆଡ଼େ କ୍ଲୋଜ୍ ହୋଇଯାଇଛି। ହେଲେ ଡାକଘର ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯଦି ବହୁ ଶୀଘ୍ର ଏହିସବୁ ଘଟଣାର ସମାଧାନ କରାଯାଇ ଟଙ୍କା ଜମାକାରୀମାନଙ୍କୁ ନ ମିଳେ, ଯଦି ନ ମିଳିଲା, ଯାହାକି ଉପଡାକଘର ଯାହାକି ନଦେଲେ, ଯାହାକି ଟଙ୍କା ସମାଧାନ କରି ଲୋକଙ୍କର ଟଙ୍କା ନ ଫେରାଇଲେ, ତେବେ ଜମାକାରୀ ବ୍ୟକ୍ତିମାନେ ଆତ୍ମାହୁତି ଦେବେ ବୋଲି ଯାହାକି ଡାକଘର ସାମ୍ନାରେ ଗଣମାଧ୍ୟମ ନିକଟରେ ମତ ପ୍ରକାଶ ରଖିଛନ୍ତି। ତେବେ ଏପରି କିଛି କଥାକୁ ଆଖି ଆଗରେ ରଖି ଜମାକାରୀମାନେ ପୋଷ୍ଟ ମାଷ୍ଟର ଟଙ୍କା ହଡ଼ପ କରିଛି ବୋଲି ଯାହାକି ପୋଷ୍ଟ ମାଷ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆଣିଛନ୍ତି।
ତ ଦର୍ଶକ ବନ୍ଧୁ, ଏଠି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛୁ ଯେ ପୋଷ୍ଟ ଅଫିସ୍ ଖରାପ ନୁହଁ କି ପୋଷ୍ଟାଲରେ ଟଙ୍କା ରଖିଲେ ଆପଣଙ୍କ ଟଙ୍କା କେବେ ବୁଡ଼ିଯିବ ନାହିଁ, ଯାହାକି ସିଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆପଣଙ୍କ ଟଙ୍କା ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ଦେବା ସହିତ ଯାହାକି ସୁରକ୍ଷିତ। ଆପଣଙ୍କୁ ଭାରତ ସରକାରଙ୍କ ପାଖରେ ରଖିଲେ ଟଙ୍କା, ଆପଣଙ୍କୁ ପ୍ରାଇଭେଟ୍ ସଂସ୍ଥାରେ ରଖିନାହାନ୍ତି। କିନ୍ତୁ ଏଭଳି ଯେଉଁ ଫ୍ରଡ଼୍ କରାଯାଉଛି କିଛି ପୋଷ୍ଟ ଅଫିସରେ, ତ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଯାହାକି ଲୋକଙ୍କ ଟଙ୍କାକୁ ଏମିତି ଠକାଯାଉ ନାହିଁ। ଯେଉଁମାନେ ବି ଠକିଛନ୍ତି ଯେଉଁମାନେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ପୁଙ୍ଖାନୁପୁଙ୍ଖ ଭାବରେ ଯାହାକି ତର୍ଜମା କରାଯାଇ ସେମାନଙ୍କୁ ନ୍ୟାୟ ମିଳୁ, ଆଉ ସେମାନଙ୍କ ଉପଯୁକ୍ତ ଟଙ୍କା ଯେଉଁ ନିରୀହ ଲୋକମାନେ ରଖିଛନ୍ତି ସେମାନଙ୍କ ଟଙ୍କା ସେମାନେ ଉପଯୁକ୍ତ ଭାବରେ ପାଇଯାଆନ୍ତୁ, ଆମେ ଏଇଆ ଆଶା କରୁଛୁ। ତା ମାନେ ନୁହଁ ଯେ ଆମେ କହୁନୁ ପୋଷ୍ଟାଲରେ ଟଙ୍କା ରଖିଲେ ଟଙ୍କା ଆପଣଙ୍କର ବୁଡ଼ିଯିବ। ଏମାନେ କିଛିଟା ଲୋକ ବୁଡ଼େଇ ଦେଉଛନ୍ତି ଯାହାକି ଫର୍ଜରୀ କରିକି। ତ ସେସବୁକୁ ସରକାରଙ୍କ ପାଖରେ ରିକ୍ୱେଷ୍ଟ କରାଯାଉଛି, ଯାହାକି ସେସବୁ ନିବୃତ୍ତରୁ ସରକାର ପୁରା କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ସବୁମାନେ ଏଭଳି ଫ୍ରଡ଼୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁମାନଙ୍କର ଟଙ୍କା ହଡ଼ପ ହୋଇଛି, ଆମ ତରଫରୁ ବି, ଆମ ଚ୍ୟାନେଲ୍ ତରଫରୁ ବି ସରକାରଙ୍କ ପାଖରେ ନିବେଦନ, ଯାହାକି ସମସ୍ତଙ୍କ ଟଙ୍କା ସମସ୍ତଙ୍କୁ ଫେରି ପାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଯାହାକି ପୋଷ୍ଟାଲରେ ଟଙ୍କା ରଖୁଥିଲେ ଆପଣମାନେ ସାବଧାନ ହେଇଯାଆନ୍ତୁ। ଏ ନେଇ ଆପଣମାନଙ୍କ କ'ଣ ମତାମତ ରହିଛି ମୋ କମେଣ୍ଟ ବକ୍ସରେ ଟିକେ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାକି ଲୋକଙ୍କୁ ନ୍ୟାୟ ମିଳିବାଟା ଉଚିତ କି ନାହିଁ, ଟଙ୍କା ଏମିତି ହଡ଼ପ ହେବାଟା ଉଚିତ, ଆପଣ କ'ଣ, ଯାହାକି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ନ୍ୟାୟ ଦେବା ଠିକ୍। ତ କ'ଣ ଆପଣମାନଙ୍କର ମତାମତ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଏବେ ହିଁ ଭଲ ଲାଗିଛି, ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି ସମସ୍ତେ ହୁଏତ ଏ ନ୍ୟୁଜ୍ଟା ପାଇଲା ପରେ ହୁଏତ ସେମାନଙ୍କ ଟଙ୍କା ଯେଉଁ ରଖିଛନ୍ତି ପୋଷ୍ଟ, ସେମାନେ ହୁଏତ ଯାହାକି ଚେକ୍ ମଧ୍ୟ କରିପାରିବେ ମୋ ଟଙ୍କା ଏପର୍ଯ୍ୟନ୍ତ ସୁରକ୍ଷିତ ଅଛି କି କ୍ଲୋଜ୍ ହୋଇଯାଇଛି। ତ ଯେପରି ସରକାର କହୁଛନ୍ତି ବ୍ୟାଙ୍କ ଆଉ ପୋଷ୍ଟ ଅଫିସ୍ ସୁରକ୍ଷିତ, ସେମିତି ସୁରକ୍ଷିତକୁ ଅସୁରକ୍ଷିତ କାହିଁ କରାଯାଉଛି? ତ ସେମାନେ ଯାହାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦ୍ୱାରା ସେମାନଙ୍କ ଟଙ୍କା ସେମାନେ ପାଇପାରିବେ। ସରକାରଙ୍କ ପାଖରେ ଆମର ଏତିକି ବିନମ୍ର ଅନୁମତି। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ ମୋ କମେଣ୍ଟ ବକ୍ସରେ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏ ନେଇ ଆପଣମାନଙ୍କର ମତାମତ ମୋ କମେଣ୍ଟ ବକ୍ସରେ ଦେବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।